ସ୍ତରୀୟ ଅମଲାମାନେ ଅନ୍ୟାୟ ଓ ଅବିଚାରର ପ୍ରତିବାଦ ଜଣାଇ କଳା ବ୍ୟାଜ ପରିଧାନ କଲେ। ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଢେଙ୍କାନାଳ ଶାଖା ତରଫରୁ ମଞ୍ଚର ଆବାହକ ଶ୍ରୀ ଅରୁଣ କୁମାର ବଳିୟାର ସିଂ ଏବଂ ମଞ୍ଚର ଅଧ୍ୟକ୍ଷ ଶ୍ରୀ ବିଭୂତିଭୂଷଣ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଜିଲ୍ଲାର ସମସ୍ତ ସର୍କଲରେ କାର୍ଯ୍ୟରତ ଥିବା ଅମଲାମାନେ ସେମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅବିଚାର ପ୍ରତିବାଦ ଜଣାଇ କଳା ବ୍ୟାଜ ପରିଧାନ କରି ସ୍ୱର ଉତ୍ତୋଳନ କରିଛନ୍ତି। ପରଜଙ୍ଗ ସର୍କଲର ବ୍ଲକରେ କାର୍ଯ୍ୟରତ ଥିଲା ଶ୍ରୀ ସୁମନ୍ତ କୁମାର ବେହେରା, ଆଇସିଡିସିରେ ଶ୍ରୀ ଅଶୋକ କୁମାର ରାଉତ ଏବଂ ପରଜଙ୍ଗ ତହସିଲରେ କାର୍ଯ୍ୟରତ ଥିବା ଶ୍ରୀ ପତିବାବୁ ଏବଂ ଅଷ୍ଟଶମ୍ଭୁ ହାଇସ୍କୁଲ କୁଆଳରେ ଥିବା ଶ୍ରୀ ବିଷ୍ଣୁଚରଣ ସାହୁ ସମେତ ସହଯୋଗୀ ବୃନ୍ଦ ଭକ୍ତ କଳା ବ୍ୟାଜ ପରିଧାନ କରି ପ୍ରତିବାଦ ଜଣାଇ ସ୍ୱର ଉତ୍ତୋଳନ କରିଥିଲେ। ଗତ 21 ଏପ୍ରିଲ 2023 ତାରିଖରେ ରାଜ୍ୟର ଅମଲାମାନେ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ବେତନ ସ୍ନାତକ ହାରରେ ଅମଲା ମୂଳ ଦରମାରେ ସରକାର କୌଣସି ପରିବର୍ତ୍ତନ ନ କରିବାରୁ ରାଜ୍ୟର ସମସ୍ତ ଅମଲାମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଦାବିପତ୍ରରେ ସମସ୍ତ ଲିଖିତ ଅଭିଯୋଗ ଜଣାଇ ସରକାରଙ୍କୁ ଚେତାବନୀ ଦେଇଥିଲେ। ଏହା ସତ୍ତ୍ୱେ ମଧ୍ୟ ସରକାର ଅମଲାମାନଙ୍କର କୌଣସି ପ୍ରକାର ଦାବିରେ ପରିବର୍ତ୍ତନ କରୁନାହାନ୍ତି କିମ୍ବା କର୍ଣ୍ଣପାତ କରୁନାହାନ୍ତି। ତେଣୁ ରାଜ୍ୟର ଅମଲାମାନେ 22/5/2023 ତାରିଖଠାରୁ ଆସନ୍ତା 31/5/2023 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ ପରିଧାନ କରି ଉକ୍ତ ଅବିଚାରର ପ୍ରତିବାଦ ଜଣାଇବେ। ଯଦି ସରକାର ଆମମାନଙ୍କର ଦାବିପତ୍ର ଅନୁଯାୟୀ ପୁନର୍ବାର ନୀରବ ରୁହନ୍ତି ଓ ବିଳମ୍ବ ତଥା ଅବିଚାର କରନ୍ତି, ଆସନ୍ତା 1 ଜୁନ୍ 2023 ତାରିଖଠାରୁ ରାଜ୍ୟର ସମସ୍ତ ଅମଲାମାନେ ଛୁଟିରେ ରହିବା ପାଇଁ ବାଧ୍ୟ ହେବେ। ଏହାର ଯାହା କିଛି ଅସୁବିଧା ହୁଏ, ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ରହିବେ ବୋଲି ଅମଲା ମଞ୍ଚର ଆବାହକ ଶ୍ରୀ ଅରୁଣ କୁମାର ବଳିୟାର ସିଂ ଏବଂ ମଞ୍ଚର ଅଧ୍ୟକ୍ଷ ଶ୍ରୀ ବିଭୂତିଭୂଷଣ ପଟ୍ଟନାୟକ ଜଣାଇଛନ୍ତି। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।